ଜରିମାନା ଗଣିବେ କପିଲ ଶର୍ମା। ଶୋ'କୁ ଆସିଲା ଲିଗାଲ୍ ନୋଟିସ୍। ବାବୁରାଓ ଚରିତ୍ର କରି ଫସିଲେ। ହଁ ଦର୍ଶକ ବନ୍ଧୁ, ଫସି ଯାଇଛନ୍ତି ଅଭିନେତା କପିଲ ଶର୍ମା। ଗଣିବେ ମୋଟା ଅଙ୍କର ଟଙ୍କା। କିଛିଦିନ ତଳେ ତାଙ୍କ କ୍ୟାଫେ ଉପରକୁ ବୋମା ମାଡ଼ ହୋଇଥିଲା। ଏହାକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ବର୍ତ୍ତମାନ ତାଙ୍କ ଶୋ ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଶୋଟି ତୃତୀୟ ସିଜନରେ ପହଞ୍ଚିଛି। ଏଥିରେ ଅନେକ ବଲିଉଡ ଷ୍ଟାର ଅତିଥି ଭାବରେ ସାମିଲ ହୋଇଛନ୍ତି। ଆଉ ଏହି ଶୋରେ ଅନେକ କଳାକାର ନିଜ ଚରିତ୍ର ମାଧ୍ୟମରେ ସମସ୍ତଙ୍କୁ ହସାଉଛନ୍ତି। କିନ୍ତୁ ନିକଟରେ ଆସିଥିବା ଏକ ଏପିସୋଡ ଯୋଗୁଁ କପିଲ ଶର୍ମା ବିବାଦରେ ଫସିଯାଇଛନ୍ତି। ହେରାଫେରି ଫିଲ୍ମର ପ୍ରଯୋଜକ ଫିରୋଜ ନାଡ଼ିଆଡ଼ାୱାଲା ନେଟଫ୍ଲିକ୍ସ ବିରୁଦ୍ଧରେ 25 କୋଟି ଟଙ୍କାର ଆଇନଗତ ନୋଟିସ୍ ଜାରି କରିଛନ୍ତି। ଆଉ ଅଭିଯୋଗ କରିଛନ୍ତି ଯେ ଏହି ଶୋରେ ତାଙ୍କ ଫିଲ୍ମର ଏକ ଲୋକପ୍ରିୟ ଚରିତ୍ରକୁ ଦର୍ଶାଯାଇଛି। ନିର୍ମାତାମାନେ ଏହି ଚରିତ୍ରକୁ ଚିତ୍ରଣ କରିବା ପାଇଁ କୌଣସି ଅନୁମତି ନେଇନଥିଲେ, ଯାହା ଆଇନର ଉଲ୍ଲଂଘନ। ଆସନ୍ତୁ ଜାଣିବା ଚରିତ୍ରଟି କ'ଣ ଥିଲା ଏବଂ ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ କିଏ କାହାକୁ ଅଭିନୟ କରିଥିଲେ। ଏହି ଏପିସୋଡରେ ଅଭିନେତା କିକୁ ଶାରଦା ଏବଂ କୃଷ୍ଣା ଅଭିଷେକ ଏକ ସ୍କିଟ୍ ପରିବେଷଣ କରିଥିଲେ, ଯେଉଁଥିରେ କିକୁ ବାବୁରାଓ ଏବଂ କୃଷ୍ଣା ସୁନୀଲ ସେଟ୍ଟୀଙ୍କ ଭୂମିକାରେ ନଜର ଆସିଥିଲେ। ସେମାନଙ୍କର କମିକ୍ ଟାଇମିଂ ପ୍ରତ୍ୟେକ ଥର ଭଳି ଏହି ସ୍କିଟ୍ରେ ମଧ୍ୟ ଚମତ୍କାର ଥିଲା। କିନ୍ତୁ ବାବୁରାଓ ଚରିତ୍ର କରିବା ମହଙ୍ଗା ପଡ଼ିଛି। ନୋଟିସ୍ରେ ଏହା ମଧ୍ୟ କୁହାଯାଇଛି ଯେ ବାବୁରାଓଙ୍କ ଚରିତ୍ରକୁ ଭବିଷ୍ୟତରେ ବିନା ଅନୁମତିରେ ପୁନର୍ବାର ବ୍ୟବହାର କରାଯିବ ନାହିଁ। ଏହାର ଲିଖିତ ପ୍ରତିଶ୍ରୁତି ସହିତ 24 ଘଣ୍ଟା ମଧ୍ୟରେ କ୍ଷମା ମାଗିଛନ୍ତି କପିଲ ଶର୍ମା। Bureau report, Odisha news now.